ପରିବର୍ତ୍ତନଶୀଳ ପରିବେଶରେ ଧୀରେ ଧୀରେ ଅନେକ ପ୍ରାଣୀ ଲୋପ ପାଇବାକୁ ବସିଲେଣି। ଖାଦ୍ୟ ଅଭାବ ହେଉ କିମ୍ବା ପରିବେଶ ସହ ଖାପ ଖୁଆଇ ନପାରି ନାନା ପ୍ରକାର ପଶୁପକ୍ଷୀ ଲୁପ୍ତ ହୋଇଗଲେଣି। ସେହିପରି ଏକ ପ୍ରାଣୀ ବାଦୁଡ଼ି, ଯାହାକି ଏବେ ଖୁବ୍ କମ୍ ସଂଖ୍ୟାରେ ଦେଖିବାକୁ ମିଳୁଛି। ଲୁପ୍ତ ହୋଇଯାଉଥିବା ଏହି ଉଡ଼ନ୍ତା ପ୍ରାଣୀ ସହ ବନ୍ଧୁତା କରି ଗ୍ରାମରେ ରହିଆସୁଥିବା ହଜାର ହଜାର ସଂଖ୍ୟାର ବାଦୁଡ଼ିକୁ ସୁରକ୍ଷା ଦେଉଛନ୍ତି ଘଟଗାଁ ବ୍ଲକର ହଳଧରପୁର ଗ୍ରାମବାସୀ। କାହିଁ କେତେ କାଳରୁ ବାଦୁଡ଼ି ରହୁଥିବା କାରଣରୁ ଗ୍ରାମକୁ କୌଣସି ବିପଦ ଆସୁନଥିବା ବିଶ୍ୱାସରୁ ଗ୍ରାମବାସୀମାନେ ବାଦୁଡ଼ି ଶିକାରକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ହଳଧରପୁର ଗ୍ରାମ ଟେରାକୋଟା ପାଇଁ ରାଜ୍ୟରେ ନାଁ କରିଥିବା ବେଳେ ଗାଁରେ ରହୁଥିବା ବାଦୁଡ଼ି ପାଇଁ ଗ୍ରାମଟି ଅନ୍ୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସନ୍ଧ୍ୟା ହେଲେ ଖାଦ୍ୟ ସନ୍ଧାନରେ ଯାଇ ସକାଳୁ ସକାଳୁ ଫେରିବା ପରେ ଏମାନଙ୍କ କିଚିରିମିଚିରି ଶବ୍ଦ ଗ୍ରାମବାସୀଙ୍କୁ ନିଦରୁ ଉଠାଇଥାଏ। ଦିନ ସାରା ଗ୍ରାମ ନିକଟସ୍ଥ ଗଛଗୁଡ଼ିକରେ ଝୁଲି ରହୁଥିବା ହଜାର ହଜାର ସଂଖ୍ୟାର ବାଦୁଡ଼ି ଏଠାରେ ଏକ ନିଆରା ପରିବେଶ ସୃଷ୍ଟି କରିଥାନ୍ତି। ଏହି ଗାଁରେ କେବେଠାରୁ ବାଦୁଡ଼ି ରହି ଆସୁଛନ୍ତି, ବୟସ୍କ ଲୋକମାନଙ୍କ ପାଖରେ ମଧ୍ୟ ଏହାର ହିସାବ ନାହିଁ। କିନ୍ତୁ ବାଦୁଡ଼ି ରହିବା ଦିନଠାରୁ ସମସ୍ତ ବିପଦ ଗ୍ରାମଠାରୁ ଦୂରେଇ ଯାଉଥିବା ଗ୍ରାମବାସୀ ବିଶ୍ୱାସ କରିବା ସହିତ ସେମାନଙ୍କ ସହ ଏକ ବନ୍ଧୁତାର ସମ୍ପର୍କରେ ଯୋଡ଼ି ହୋଇଯାଇଛନ୍ତି। ଶିକାରୀ ଦାଉରୁ ସେମାନଙ୍କୁ ସୁରକ୍ଷା ମାନଙ୍କୁ କେବେ ଘଉଡ଼ାଇବା ପାଇଁ ଅପଚେଷ୍ଟା ମଧ୍ୟ କରିନାହାନ୍ତି ଏଠାକାର ଲୋକେ।
ବାଦୁଡ଼ି ବିଗତ ଆମ ବାପ ଛୁଆ ଅମଳାରୁ ବାଦୁଡ଼ି ରହି ଆସିଛନ୍ତି। ଆଉ ବାଦୁଡ଼ି ରହିବା ଦ୍ୱାରା ଆମର କିଛି କ୍ଷତି ହୁଏନି। ଆଉ ବାଦୁଡ଼ି ଆମର ଯିଏ ବାହାରୁ ଆସନ୍ତି ମାରିବା ପାଇଁ, ଭଲ ମନ୍ଦ ଗାଁ ଲୋକ ମିଶିକି ସବୁ ଘୋଡ଼ାନ୍ତି।
ଆମର ପୂର୍ବରୁ ବାଦୁଡ଼ି ଅଛନ୍ତି ମାନେ ଆଉ ଗାଁରେ ଆଗରୁ ଆମେ ବି ଜାଣୁଛୁ ଯେ ବାଦୁଡ଼ି ରହିବାରେ ଆମର ଉନ୍ନତି ହେଉଛି। ଆଉ ଯିଏ ଆସିଲେ ତାଙ୍କୁ ଶିକାର କରତେ ବି ଦଉନାହିଁ। ଏ ଖରା ଦିନରେ କିଏ ମାରିଦେବେ ବୋଲିକିରି ବି ବୁଢ଼ା ବୁଢ଼ା ଲୋକମାନେ ବି ଯାଇକିରି ଖଗରିକା ସବୁ ଜଗନ୍ତି।
କିନ୍ତୁ ଖରାଦିନ ଆସିଗଲେ ବାଦୁଡ଼ିମାନଙ୍କର ସୁରକ୍ଷା ନେଇ ଗ୍ରାମବାସୀଙ୍କର ଚିନ୍ତା ବଢ଼ିଯାଏ। ପ୍ରଚଣ୍ଡ ରୁଦ୍ର ତାପ ଏବଂ ପାଣି ଅଭାବରୁ ଅଂଶୁଘାତର ଶିକାର ହୋଇ ଶହ ଶହ ସଂଖ୍ୟାରେ ବାଦୁଡ଼ି ମରିଯାଉଥିବା ଅଭିଯୋଗ ହୋଇଛି। ନିକଟରେ ଶୁଖିଯାଉଥିବା ଜଳାଶୟରେ ପାଣିର ବ୍ୟବସ୍ଥା କରିବା ସହିତ ସୁରକ୍ଷା ପାଇଁ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ହଳଧରପୁର ଗ୍ରାମବାସୀ। ଅନ୍ୟପଟେ ଘଟଗାଁ ରେଞ୍ଜର ଖରା ଦିନରେ ବାଦୁଡ଼ିମାନଙ୍କର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାଦୁଡ଼ି ରହିବା ଦ୍ୱାରା ଏଠି ଆମ ଖାଇଦୁଣୁଳ ଗୋଟେ ତେନ୍ତୁଳି ଗଛ, ବରଗଛ, ସେଇଥିରେ ରହୁଛନ୍ତି। ରହିବା ସେ ସକାଳୁ ରାତି ସନ୍ଧ୍ୟା 6 ହେଲେ ଚରିବା ପାଇଁ ଯାଉଛନ୍ତି, ସକାଳୁ ଭୋରୁ ଆସି ପହଞ୍ଚୁଛନ୍ତି। ପହଞ୍ଚିବା ପରେ ସିଏ ଆସି ବୋବଉଛନ୍ତି। ଗାଁରେ ଗୋଟେ ରାତି ପାଇଗଲେ ଲୋକ କେତେ ଖୁସି ହେଉଛନ୍ତି, ଆମ ଘରେ ବାଦୁଡ଼ି ରହିଛନ୍ତି ବୋଲି। ତାକୁ ମାରିବା ପାଇଁ ଲୋକମାନେ ଦେଉନାହାନ୍ତି। ଆଉ ବର୍ତ୍ତମାନ ସେ ପାଣିର ବହୁତ ଅଭାବ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇନି। ହଳଧରପୁରରେ ସେମାନେ ଅଛନ୍ତି, ଗଛରେ ଅଛନ୍ତି। ବର୍ତ୍ତମାନ ତ ବର୍ଷା ଥିଲା, ଥଣ୍ଡା ବି ରହିଛି ପାଗ ଟିକେ। ତେଣୁ ବର୍ତ୍ତମାନ ତାଙ୍କ ପାଇଁ ଏବେ ବି ବର୍ଷା କେବେ କେବେ ବର୍ଷା ହେଉଛି, ଡିପ୍ରେସନରେ ହଉ ବା ଇଏରେ ହଉ ବର୍ଷା ହେଇଛି। କିନ୍ତୁ ତାପରେ ଯେତେବେଳେ ଗରମ ପୁରା ଆସିଯିବ, ବର୍ଷା ଛାଡ଼ିଯିବ, ସେତେବେଳେ ତା ପାଇଁ ଦେଖିବା ଆଇଦାର ଆମର ଫାୟାର ଡିପାର୍ଟମେଣ୍ଟର ତାଙ୍କର ଗାଡ଼ି ଅଛି, ସେ ସ୍ପ୍ରେ କରିକି ପାଣି ପକାଇ ପାରିବେ, ବହୁତ ଉପରକୁ ଉଠାଇ ପାରିବେ।
ତେବେ ହଳଧରପୁର ଗ୍ରାମର ଶୋଭାବର୍ଦ୍ଧନ କରିଆସୁଥିବା ଏହି ବାଦୁଡ଼ିମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ତାକୁ ହିଁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.